ଆସିଗଲା ଦୋସା।
ଏତିକି କ'ଣ, ଏତିକି ଖାଇକି ତୁ କହୁଛୁ ପେଟ ଗାଡ଼ିଆ? ଦିନ ଥିଲା ମୁଁ କିଲେ ଚିକେନ ଏକଲା ଖାଉଥିଲି।
ଗୋଟେ ପାକୁଳି କରି ଭିତରେ ରଖୁଛୁ ବୋଧେ ନା?
ପ୍ରଜ୍ୱଲ ଭାଇ ବୋଧେ ବହୁତ ବହୁତ ବଢ଼ିଆ ଲାଗିଛି ଏଇଟା। ପ୍ରଜ୍ୱଲ ଭାଇ ସେକେଣ୍ଡ ଟାଇମ୍ ଆଉ ଥରେ ମାଗିକି।
କଣ୍ଟା ଲାଗୁଛି। ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ କ'ଣ ଖବର? ମୋତେ ଖାଲି ଗୋଟେ କଥା କୁହ, ଆଉ କ'ଣ ସବୁ ଭଲ ତ? ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାର ନାଁ ହେଉଛି ଖାଣ୍ଟି ଓଡ଼ିଆ ବ୍ଲଗ୍। ଟାଇମ୍ ହେଇଯାଇଛି ବର୍ତ୍ତମାନ 9:50। ଆଉ ଆମେ ବାହାରି ଯାଇଛୁ ଷ୍ଟାଡ଼ିୟମ୍ ଆଡ଼େ ଟିକେ ଛୋଲେ ଖାଇବାକୁ। ଆଉ ଆଜି ତ ଜାଣିଥିବେ ପବିତ୍ର ଦିନଟି ଆପଣ, ମାର୍ଗଶିର ମାସ ଶେଷ ଗୁରୁବାର। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ସମସ୍ତେ ଭଲରେ ରୁହନ୍ତୁ। ଆଉ କ'ଣ ଗୋଟେ ପଚାର। ଚପଲ ପିନ୍ଧିକି ମାରି ଦେଇକି ପଳେଇ ଚୋଟି।
ଚପଲ ପିନ୍ଧି ଚୋଟି ଲେସି ଦେଇଛନ୍ତି ରାତିରେ।
ଆଉ ସୌମ୍ୟ ରଞ୍ଜନ ସେଠି ଯାଦବ ଡାକିନଥିଲେ କାଲି?
ହଁ, ଡାକିଥିଲେ ବା। କାଲି ମେନ୍ କଥା ହଉଛି କାଲି ପ୍ରବଳ ଲୋକ ଥିଲେ ତ ସେଇଠି।
ହଁ, ବ୍ଲଗ୍ଟା ଆସିପାରିଲାନି।
ବ୍ଲଗ୍ଟା।
ଏ କାଲୁ ରୋଲରେ ହେଇଗଲା ତମେ ବୋଧେ।
କାଲୁ ହେଇଗଲୁ। ଆଉ ମୁଁ କ'ଣ, ସମସ୍ତେ ସେଇଥିପାଇଁ ସେଠି ବ୍ଲଗ୍ ହେଇପାରିଲାନି। ସନ୍ଧ୍ୟାବେଳେ ଆମେ ଡାଇରେକ୍ଟ କଲୁ ବାହାଘର ଫାହାଘର।
ଆଉ ଅବିକା ତମର କ'ଣ ଖାଇବାକୁ କ'ଣ ଇଚ୍ଛା?
ସିଏ କଣ କାଲି କଥା କଣ କହୁଥିଲା, ଓନ୍ଲି ଇଏ କରିବ ଆଜି।
ଆରେ ହଁ।
ଛୋଲେ ଖାଇବା ପାଇଁ।
ସତ କଥା ତ।
ଏଇଟା ଖାଲି ସେଠି ଟିକେ ଶୋ କରିବା ପାଇଁ କହିଯାଇଥିଲୁ, ସେମିତି କିଛି ନାହିଁ। ଆମେ ଭାଇ ଖାଇବା ପାର୍ଟି, ଚାଲ।
ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଛୋଲେ ଭଟୁରେ ପାଖରେ। ଜାଣିଥିବେ ତ ମେନ୍ ଦୋକାନଟା ଆପଣ ଆଉ କଟକର। ଆଉ ଆରେ ଏତେ ଭିଡ଼, କଣ ଅଛି? ଖାଇବେ ବୋଲି ଆଗୁଆ ଖୁସି ହେଇଗଲେଣି ବର୍ତ୍ତମାନ ନା?
ଖୁସି କଣ? ଆସ ଆସ।
ଆଉ ଆସିଯାଇଛୁ ଏଠିକି ଛୋଲେ ଭଟୁରେ ପାଖକୁ। ଭାଇ ନାହାନ୍ତି କି ଆଜି? କାହିଁକି, ଦେହ ଭଲ ନାହିଁ ବୋଧେ?
କରିବୁନୁ ବ୍ଲଗ୍ ଏନି।
ତମେ ତାହେଲେ ଆଉ ଗୋଟେ ନେଇକି ଆସ। ଆଉ ଆରେ ରୁହ ରୁହ, ଆରେ।
ନେଇକି ଆସୁନ, ସେ କଣ ଦୁଇଟା ଧରିକି ଆଣିପାରିବ?
ତମେ ରହୁନ, ତମେ ଟିକେ ଖାଇ ପରେ ଟିକେ ଖାଇଥିଲେ ନା।
କାହିଁକି?
ଭାଇ, ଟେଷ୍ଟ ଆଜି କେମିତି ଲାଗୁଛି? ଠିକ୍ ଠାକ୍ ଅଛି ନା କ'ଣ ଟିକେ ଚେଞ୍ଜ?
ନା, ଚେଞ୍ଜ କ'ଣ ପାଇଁ? ସବୁଦିନ ଯୋଉ ଭଳିଆ ଲାଗେ ଆଜି ବି ସେଇଭଳିଆ ଲାଗୁଛି।
ପୁରା ଅଥେଣ୍ଟିକ୍ ଷ୍ଟାଇଲ୍।
ଗୋଟାଏ ସରିକି ଆଉ ଗୋଟେ ଆଣି ସାରିଲି।
ଆରେ ଶଳା। ଆଉ ଭାଇ, ତମେ କ'ଣ କହୁଥିଲ ଯେ ଇଏ ଫିଏ ଯାଉଥିଲ, କ'ଣ ସକାଳୁ ଏକ୍ସରସାଇଜ କରୁଥିଲ, କ'ଣ ଆଉ ଯାଉନ?
ସକାଳୁ ରିଜନ୍ ହେଉଛି ସେଠି ତ ଚିକୁ ଭାଇ ତ ଆସୁନାହାନ୍ତି, ପ୍ରଜ୍ୱଲ ଭାଇ ବି ମନା କରିଦେଉଛନ୍ତି ଖେଳିବାକୁ।
ଆରେ ଭାଇ, ତମେ ମନା କରିଦେଉଛ?
କ୍ରିକେଟ ଖେଳିବାକୁ।
କିନ୍ତୁ ମୁଁ ଶୁଣିବାକୁ ପାଇଲି ତମେ କୁଆଡ଼େ ଶୋଉଛ, ଉଠୁଛ 11:30ରେ।
କୁହ କୁହ, ଲେଟ୍ରେ ରାତିରେ ଶୋଇକି। ଆରେ ତମେ କେହି ଫୋନ୍ ଫାନ୍ ମାରୁନ ନା, କେହି ଯାଉନ ତ ତାଠୁ ଭଲ ଶୋଇପଡ଼ିବା କଥା।
ତମର ଯିବା ସେଠି ନିଜ ଫୋନ୍ ମାରୁନ, ଦୌଡ଼ିବାକୁ ଯିବ।
ସେଇ କଥା।
ଆରେ ମୁଁ 15 ଦିନ ହେଲାଣି ବାଲାନ୍ସ ପକଉନି।
କାହିଁକି?
କାହିଁକି? ହଟସ୍ପଟ୍ରେ ଚଳି ଯାଉଛି ନା, ବାଲାନ୍ସ ପକେଇବା କ'ଣ ଦରକାର? ଖାଇବା ସରିଯାଇଛି ଆମର। ମୁଁ ଗୋଟେ ଫାଷ୍ଟେଷ୍ଟ ଖାଇଦେଲି 2 ମିନିଟ୍ରେ, ଏମାନେ ଟିକେ ଲେଟ୍ କଲେ, 5-7 ମିନିଟ୍ ଖଣ୍ଡେ ଲାଗିଲା ଆଙ୍କୁ ଖାଇବାକୁ। ଭାଇ ଯାହା ଠିଆ ହେଇଛନ୍ତି, କ'ଣ ଗୋଟେ ମାଗୁଛନ୍ତି।
ମୋତିଚୁର କି ଲଡ୍ଡୁ ଭାଇ ଗୋଟେ ରଖନ୍ତି, ସେଇଥିରୁ ଦୁଇଟା ନେଇକି ଆଇଲେଣି। ଆରେ ଫୋକସ୍ ହେଇଯା, କଡ୍ଡା ଦେଖାଯାଉଛି। ଏଟା ଭାଇ କେତେ କ'ଣ? 5 ଟଙ୍କା। ଖାଇସାରିଲା ପରେ ଆଉ କୁଆଡ଼େ ଖାଇଦବ। ଚାଲୁନ ଭାଇ ଚାଲ, କ'ଣ ଠିଆ ହେଇଛ ଏଠି?
ଖରା ଖାଉଛି।
ଖରା ଖାଉଛ? କ'ଣ ତମେ 5 ବର୍ଷିଆ ପିଲା, ତମକୁ ସକାଳର ସୂର୍ଯ୍ୟ କିରଣ ଖାଇବାକୁ ପଡ଼ିବ?
ବହୁତ କଥାବାର୍ତ୍ତା କଲେଣି।
ଆଉ ଛାଡ଼ିଦିଅ। ହଁ, ଚାଲ ଚାଲ। ଏଇଠି ଜଷ୍ଟ ତା ପଛକୁ ଗୋଟେ ଆଖୁ ରସ, ପାଇନାପଲ୍ ଜୁସ୍ ବି ଅଛି, କିନ୍ତୁ ଆମେ ଆଖୁ ରସ ଟିକେ ପିଇବା।
ଗୋଟେ ଗିଲାସ କେତେ?
ରେ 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 ରେ, ଟିକେ ଦୁର୍ଘଟଣା ହେଇଗଲା, ଯୋଉ ପଡ଼ିଗଲା ଆଉ।
ଆରେ କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ, ପାଣି ଅଛି।
କ'ଣ ଭାଇ, ଟେଷ୍ଟ କେମିତି?
ଅଲଗା ପ୍ରକାର। କ'ଣ ବେ?
ଆବେ କ'ଣ ଗୋଟେ ପାକୁଳି କରି ଭିତରେ ରଖୁଛୁ ବୋଧେ ନା?
ପ୍ରଜ୍ୱଲ ଭାଇ ବୋଧେ ବହୁତ ବଢ଼ିଆ ଲାଗିଛି ଏଇଟା। ପ୍ରଜ୍ୱଲ ଭାଇ ସେକେଣ୍ଡ ଟାଇମ୍ ଆଉ ଥରେ ମାଗି।
କଟା ଲାଗୁଛି?
ଦେଖିଲୁ।
ନଉନୁ, ବହୁତ ବଢ଼ିଆ ଅଛି। ଆଉ ଏବେ ଆମର ଖାଇବା ବି ସରିଯାଇଛି ସବୁ, ଘରକୁ ଯାଉଛୁ। ଆଉ ଘରେ ବି ଟିକେ କାମ ଅଛି ନା କ'ଣ କହୁଛୁ ନା କୁଆଡ଼େ ଯିବ ଆଉ?
ଆଉ କୁଆଡ଼େ ଯିବା, ଘରକୁ ତ ଯିବା ଆଉ ସନ୍ଧ୍ୟାବେଳେ।
ଏଇଟା ଏମିତି ହେଇଗଲାଣି।
ସନ୍ଧ୍ୟାବେଳେ ଦେଖାହବ ଆଉ। ଆଉ ରହ, ବାହାରି ଯିବ ସେଇଟା।
ଭାଇର ମାସ୍କ ନାହିଁ, ଦେଖନ୍ତୁ।
କାଲିଠୁ ଲାଗୁଛି ଏଇଥିରେ।
ମାସ୍କ ନାହିଁ, ଦେଖ।
ଚାଲୁ, ସନ୍ଧ୍ୟାବେଳେ ଦେଖାହବ ଆଉ।
ହାଏ, ଶୀତ ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ସନ୍ଧ୍ୟାବେଳେ ଅବିକା ହେଇଛି ଟାଇମ୍ କେତେଟା ସାଙ୍ଗ?
ଅବିକା ସାଙ୍ଗ ଟାଇମ୍ କେତେଟା?
7:45। ସେତେ କାରଣ ଆମେ ଘରୁ ବାହାରିଥିଲା ବେଳେ 7:40 ହେଇଥିଲା, 5 ମିନିଟ୍ ହେଇଯିବଣି। ହୁଏତ ଜାଣିନଥିବେ, ଜାଣିଥିଲେ ତ ଭଲ କଥା, ଯଦି ଜାଣିନାହାନ୍ତି ତାହେଲେ ଜାଣନ୍ତୁ, ବଢ଼ିଆ ଜିନିଷଟା। ଚାଲନ୍ତୁ, ଆମେ ଏବେ ଯାଉଛୁ ହାଇକୋର୍ଟ ଛକ ପାଖକୁ, ଯେଉଁ ଚାନ୍ଦିନୀ ଚୌକ ଆଉ ହାଇକୋର୍ଟ ଯେଉଁ ରୋଡ଼ଟା ସେଇ ସାଇଡ଼୍ରେ।
ପୁରା ଲାଲବାଗ ପାଖରେ ହେଇକି ମାଡ଼ ଗଲେ ସେଇଠି ପଡ଼ିବ।
ହଁ, ବାସ୍ ବାସ୍, ଚାଲନ୍ତୁ।
ତ ଆମେ ଆସିକି ପହଞ୍ଚି ଯାଇଛୁ ମାଡ୍ରାସ ହୋଟେଲରେ। ଆସିଛୁ ଟିକେ ଦୋସା ଖାଇଦେବା ରାତିରେ। ଆଉ ଚାଲନ୍ତୁ ଦେଖିବା, ସେମାନେ ଭିତରକୁ ପଳେଇଲେଣି।
ହ୍ୟାଲୋ।
କ'ଣ ଖାଇବ? ଅର୍ଡ଼ର ଦେଇଛ?
ଓନିଅନ୍ ମସଲା ଦୋସା।
କେତେଟା? 6ଟା?
ଛଅଟା କ'ଣ, ତିନିଟା ଘରକୁ ନେଇଯିବ।
ବରା ଖାଇଛନ୍ତି କି?
ବରା ଅଛି କି?
ବରା।
କେତେଟା? ଦୁଇଟା ଦେଇଦିଅ।
ଆସିଗଲା ଦୋସା।
ବନ୍ଦ ହେବା।
ଗରମ ଗରମ ଦୋସା ଆସିକି ପହଞ୍ଚି ଯାଇଛି। ଭାଇ, ଆଉ କ'ଣ ଖାଇବେ? କ'ଣ ଖାଇବ ତମେ? ସମ୍ବର ବରା?
ପେଟ ନା କଣ ଗାଡ଼ିଆ?
ଆବେ, ଏତିକି କ'ଣ, ଏତିକି ଖାଇକି ତୁ କହୁଛୁ ପେଟ ଗାଡ଼ିଆ? ଦିନ ଥିଲା ମୁଁ କିଲେ ଚିକେନ ଏକଲା ଖାଉଥିଲି।
ମୁଁ କଣ ଶୁଣିଥିଲି 2ଟା କୁକୁଡ଼ାକୁ ପକେଟରେ ପୁରେଇ ନେଇ ଘରକୁ ଯାଇ ଖାଇଲୁ। ହଉ ତାହେଲେ ଖାଇବା ଚାଲ ଆଉ।
ତ ଦେଖନ୍ତୁ, ଖାଇବା ପୁରା ସରିଯାଇଛି। ଏଇଟା ହେଉଛି ମୋ ଥାଳି, ଏଥିରେ କିଛି ବି ନାହିଁ। ଏଥିରେ ଟିକେ ଛଡ଼ା ହେଇଛି ଶୁଭମଙ୍କ ଥାଳିରେ। ଆଉ ସେଠି ବଙ୍ଗୁ ଭାଇ ଟୋଟାଲି ହାତ ମାରିନାହାନ୍ତି ଚଟଣି ଆଉ ସମ୍ବରରେ।
ଆଉ ଖାଇବା କୁଆଡ଼େ ଆସିଥିଲେ ଦୋସା?
ଦୋକାନ ବନ୍ଦ ହେଇସାରିଲାଣି।
ହେଇଗଲାଣି, ଆମେ ଚାପାରେ ଆସି ଖାଉଥିଲୁ।
ଚାଲ ଚାଲ, ଦୋକାନ ବାହାରକୁ ପଳେଇ। ଆମେ ଦୋକାନ ବାହାରକୁ ପଳେଇ ଆଇଲୁ ଦୋସା ଖାଇକି। ଆଉ
ଦୋସାଟା ଏକଦମ ଅଲଗା ପ୍ରକାର ଥିଲା। ଫେମସ୍ ଦୋସା ତ ଆପଣ ଜାଣିଥିବେ, ମାଡ୍ରାସ ଦୋସା।
ମାଡ୍ରାସ ହୋଟେଲ, ହାଇକୋର୍ଟ ଛକ ଉପରେ। ପୁରା ଅଲଗା ପ୍ରକାର ଦୋସାଟା, ପୁରା କଡା ଲାଗିଲା।
ଆଉ ତମ ସମ୍ବର ପରଟା କେମିତି ଲାଗିଲା?
ଆଉ
ଦୋସାଟା ଭଲ କଥା ନୁହଁ, ଆମେ ଦୋସା କହୁଥିଲୁ, ପିଲାର ପେଟ ଦେଖି ଜାଣିପାରୁଥିବେ। ଆଉ ମାନେ ଦୋସା ସହିତ ଆଉ ଗୋଟେ ଖାଇବ।
ପିଲାର ଥାଳି ଦେଖି ଜାଣିପାରୁଥିବ ସେଠି ଦେଖିକି। ମେନ୍ କଥା ହେଉଛି ସମ୍ବର ବରାଟା ବି ବଢ଼ିଆ ଲାଗୁଥିଲା। ମାନେ ଏମିତି ନର୍ମାଲି ଯେଉଁ ବାହାରେ ସମ୍ବର ବରା ଦିଅନ୍ତି, ତାଠୁ ତ ଫାର ବେଟର ଥିଲା।
ହଁ।
ବହୁତ ବଡ଼ ବଡ଼ ବରା, ପେଟ ଖାଇ ଯେଉଁ ଖାଇକି ପୁରା ପେଟ ଫୁଲ, ପୁରା ପେଟ।
ପେଟ ଫୁଲ, ପେଟ ଆହୁରି ବଢିଗଲାଣି। କାଲି ଦୌଡ଼ିବାକୁ ଯିବେ କହୁଛନ୍ତି, ଏଇଟା ମିଛ। ହଁ।
ଦୌଡ଼ିବାକୁ ଗଲେ କିଛି ଅସୁବିଧା ନାହିଁ, କିନ୍ତୁ ସକାଳୁ ଟିକେ ଉଠି ହବନି ଆଉ।
ହଁ। ହଁ, କିନ୍ତୁ କହୁଛନ୍ତି 8ଟା ବେଳେ ଯିବେ, ସିଏ ବି ଲାଗୁନି।
ଆଉ ତ କ'ଣ କହୁଛ, ଭିଡ଼ିଓଟା ଏଇଠି ସାରିଦେବା?
ଭିଡ଼ିଓଟା ଏଇଠି ସାରିଦେବା, ତାପରେ ନେକ୍ସଟ ବ୍ଲଗ୍ରେ ଦେଖାହେବ ଆପଣମାନଙ୍କ ସାଙ୍ଗରେ ଆଉ।
ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ଦବାଇବାକୁ, ବେଲ୍ ଆଇକନ୍ ଦବାଇବାକୁ ଟୋଟାଲ୍ ଭୁଲିବେନି।
କ୍ୟାମେରାକୁ ଦେଖନ୍ତୁ।
ଆଉ ଯେଉଁମାନେ ପୂର୍ବ ଭିଡ଼ିଓରେ ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖନ୍ତୁ।
ହଁ, ତାହେଲେ ରହିଲୁ, ଜୟ ଜଗନ୍ନାଥ।
ଜୟ Jagannath, good night.
ରହିଲୁ, ଜୟ ଜଗନ୍ନାଥ।